ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ସୋହେଲା ହଳଦୀପାଲି ପଡ଼ିଆନେ କୋଠାବାଡ଼ି ଆଉ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ତଥା ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ବରଗଡ଼ ଜିଲ୍ଲାର 968 ଜଣ ଯୋଗ୍ୟ ହିତାଧିକାରୀମାନକେ ଆର୍ଥିକ ସହାୟତା ଦିଆଗଲା। କାର୍ଯ୍ୟକ୍ରମରେ କୁଲ 5,07,28,000 ଟଙ୍କା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ, ସମ୍ମାନିତ ଅତିଥି ଥିଲେ ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା। ଅନ୍ୟ ଅତିଥି ଥିଲେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଆମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ଜିଲ୍ଲା ପରିଷଦ ରୋଜି ନାୟକ, ଶ୍ରମ ବିଭାଗର ଜିଲ୍ଲା ଅଧିକାରୀ ମନଭଞ୍ଜନ ପ୍ରଧାନ ତଥା ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା, ଅନ୍ତିମ ସଂସ୍କାର ସହାୟତା ଆଉ ପ୍ରସବକାଳୀନ ସହାୟତା ରାଶି ସାମିଲ ଥିଲା। ଆଗକେ ଶୁଣୁନ୍ ସୁଶାନ୍ତ ସିଂ ଆଉ ବର୍ଷା ସିଂ ବରିହାଙ୍କର କଥା। ଧନ୍ୟବାଦ।
ଜଣେ ମହିଳା ଚେୟାରମ୍ୟାନ, ତିନି ଜିଲ୍ଲା ପରିଷଦ ମହିଳା, 27ରୁ 14ଟା ମହିଳା ମାନେ ସରପଞ୍ଚ ସମିତି, ଗ୍ରୁପ ବି ମହିଳାମାନଙ୍କୁ ପହଲା ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ କଲେ। ଆଜ ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ଆଗକେ ଯାଉଛନ୍ ଏବଂ ମା ମାନଙ୍କର ଲାଗି ସେ ପହଲା ତାଙ୍କର ଭାଷଣରେ କହିଥିଲେ, ଯେତେବେଳେ ଜିତିଲେ 2000 ମସିହାରେ, ଓଡ଼ିଶାକେ ଯଦି ଆଗକେ ନେମା, 50% ଯେନ୍ ଜନସଂଖ୍ୟାର ମା ମାନେ, ତାହାକୁ ଯଦି ଆଗକେ ନେଇ ପାରମା ବେଲେ ଓଡ଼ିଶା ଆଗକେ ଯିବା, ନହେଲେ ଯେ ଏବଂ ସବୁ ଯୋଜନା ସେଠି କରୁଛନ୍। ଏତାର ନିର୍ମାଣ ଶ୍ରମିକ ବାହାରେ ବି ଆଜ୍ଞା କହୁଥିଲେ ଆମର ଜିଲ୍ଲା ଶ୍ରମ ଅଧିକାରୀ, ଯେନ୍ମାନେ ବାହାରେ ବି ଅଲଗା କାମ କରୁଛନ୍ ବି, ସେମାନଙ୍କର ଲାଗି ବି କାର୍ଡ ବନେଇଦେମୁ ଆମେ, ଆର୍ ସେମାନେ ବି ପାଇବେ। ଆଜ ବହୁତ ଗୁଡ଼େ ପ୍ରୋଗ୍ରାମ ଅଛେ।
ଯେନ୍ତା ଆପଣଙ୍କର ମାନଙ୍କର ପରିବାର ସେ ହେନ୍ତା ମୋର ବି ସେ ଏକା ପରିବାର। ଆଉ ମୋର ବାପା ସାଙ୍ଗେ ତାଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା। ତାଙ୍କର ସବୁବେଳେ ସେ ଦୁଇ ଜଣ ଏକା ସାଙ୍ଗେ ରହୁଥିଲେ, ପ୍ରାୟ ସବୁବେଳେ କଥାବାର୍ତ୍ତା ଚାଲୁଥିଲା। ତ ପଦମପୁର ଆଉ ଭଟଲିର ଗୋଟେ ଯେ ସମ୍ପର୍କ ଅଛି, ଏଟା ସବୁବେଳେ ରହବା ଆଉ ଆଗକେ ଏକା ଏନ୍ତା ହିଁ ରହବା ମୋର ଆଶା ଅଛି। ଆପଣମାନେ ବି ସବୁବେଳେ ତାଙ୍କର ଉପରେ ଆଶୀର୍ବାଦ କରୁନ୍। ମୁଇଁ ବି ତାଙ୍କ ସାଙ୍ଗେ ଅଛେ, ସେ ବି ମୋର ସାଙ୍ଗେ ଅଛନ୍। ଆଉ ମୁଇଁ ତାଙ୍କର ଏକା ଆଶୀର୍ବାଦରେ ଏକା ଏତ୍କି ଆଗକେ ବଢିଛେ ଆଉ ଏତ୍କି ଆଗକେ ବଢମି ଆଉ ଆପଣମାନଙ୍କର ସାଙ୍ଗେ ଏକା ରହିକିନା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦରେ ଏତ୍କି ଆଗକେ ଯିମୁ। ପହଲା ଥର ଲେବର କାର୍ଡ ଏଟା ବନେଇଛନ୍ ଆଉ ଆପଣମାନେ ତାର ସହାୟତା ପାଇପାରୁଛନ୍। ଆଉ ମୋର ଆଗରୁ ତ ବକ୍ତା ମାନେ, ପୂର୍ବ ବକ୍ତା ମାନେ ବହୁତ କିଛି ଆପଣଙ୍କୁ କହିକିନା ଗଲେ ଆଜ୍ଞାଙ୍କର ବାବଦରେ, ଲେବର କାର୍ଡ ବାବଦରେ। ବଟ୍ ମୁଇଁ ଜାଗାରେ ମୋର ଯେନ୍ ଅନୁଭୂତି ଅଛି, ମୁଇଁ ସେ ଜିନିଷଟା କହିକିନା ଯିମି। ସମସ୍ତେ ତାଙ୍କ ସାଙ୍ଗେ ମିଶିଛନ୍, ସମସ୍ତେ ତାହାକୁ ଜାନିଛନ୍ ଆଉ ମୋରନୁ ବହୁତ ବେଶୀ ଭଲ ହିସାବରେ ଆପଣମାନେ ବି ଜାନିଥିବେ। ପହଲା ଥର ମୁଇଁ ଆଜ୍ଞାଙ୍କୁ ଦେଖିଲି 2009 ମସିହାରେ, ଆମ ଘରେ ଦେଖିଥିଲି। ସେ ଆମ ଘରକେ ଆସିଥିଲେ, ମୋର ମା ସାଙ୍ଗେ ବାପା ସାଙ୍ଗେ କଥା ହେଇଥିଲେ। ସେତେବେଳେ ମୁଇଁ ନାଇଁ ଜାନିଥିଲି ସେ MLA। ମୁଁ ବହୁତ ସାନଟେ ଥିଲି ସେତେବେଳେ ଏକା ଦେଖିଥିଲି ତାହାକୁ। ବଟ୍ ମୁଇଁ ନାଇଁ ଜାନିଥିଲି କି ଆଗକେ ଯାଇକିନା ସେ ଏତ୍କି ମୋର ସାହାଯ୍ୟ କରିବେ ଆଉ ମତେ ଏତ୍କି ଆଣିକିନା ଆଗକେ ଆସିବେ କହିକିନା।